ନମସ୍କାର ସାଙ୍ଗମାନେ, ଆଜି ଆମେ ଭଗ୍ନାଂଶକୁ ଶତକଡ଼ାରେ କିପରି ପ୍ରକାଶ କରାଯାଏ ତାହା ଶିଖିବା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ 1 ବିଭକ୍ତ 5, ଆମେ 1 ବିଭକ୍ତ 5କେ ଆମେ ଶତକଡ଼ାରେ ପ୍ରକାଶ କର୍ମା। ତ କେନ୍ତା କର୍ମା ଯେ 1 ବିଭକ୍ତ 5ରେ ଆମେ କାଣା କେତେ 100 ଗୁଣନ କର୍ମା। ତ 100 ଗୁଣନ କଲେ କେତେ ହେବା? ତ 5ରେ 100 କଟିଯିବା, କେତେରେ? 20ରେ କଟବା। ତ 1 ଗୁଣନ 20 ସମାନ କେତେ? 20 ଶତକଡ଼ା। ତ 1 ବିଭକ୍ତ 5କେ ଆମେ ଶତକଡ଼ାରେ ପ୍ରକାଶ କଲେ କେତେ ହେଲା? 20 ଶତକଡ଼ା ହେଲା। ତାପରେ 2 ବିଭକ୍ତକ 5। ତ 2 ବିଭକ୍ତ 5କେ ଆମେ ଶତକଡ଼ାରେ ପ୍ରକାଶ କଲେ କେତେ ହେବା? 100 ଗୁଣନ କର୍ମା। ତ 5ରେ କଟିଯିବା ଏଇଟା, 5ରେ କଲେ କେତେ ବାହାରିଲା? 20 ବାହାରିଲା। ତ 2 ଆର୍ 20 ଗୁଣନ ହେଲେ କେତେ ହେବା? 40। ତ 2 ବିଭକ୍ତ 5 ଶତକଡ଼ା ପ୍ରକାଶ କଲେ କେତେ ବାହାରିଲା? 40 ଶତକଡ଼ା। ତାପରେ 3 ବିଭକ୍ତକ 6। ତ 3 ବିଭକ୍ତ 6ରେ ଆମେ କାଁ କର୍ମା? 100 ଗୁଣନ କର୍ମା। ତାର ପହଲା ଏଇଟା କାଁ କର୍ମା? କଟମା ପହଲା। 6 କେତେ? 2 3 6, ଏଇଟା କଟିଦେଲେ କେତେ ବାହାରିବା? 50। ତାପରେ 3 3 ଫେର କଟିଗଲା, ତ ହେଲା କେତେ? 50। ତ 50 ଶତକଡ଼ା ହେଇଯିବା ତାର ଉତ୍ତର। ତାପରେ 4 ବିଭକ୍ତକ 12। ତ 4 ବିଭକ୍ତ 12ରେ ଆମେ କାଁ କର୍ମା? 100 ଗୁଣନ କର୍ମା। ତ ପହଲା ଆମେ 4 12 କରିଦେମା। 4 ଏକେ 4, 4 3 12। ତ କେତେ ବାହାରିଲା? ତାପରେ 100 ଆରେ ଗୁଣନ ହେଲେ 100, 100 ବିଭକ୍ତକ 3। ତ 100 ବିଭକ୍ତକ 3 ଶତକଡ଼ା ବା ଆମେ ତାକୁ ଲେଖିପାର୍ମା କେତେ? 33.1 ବିଭକ୍ତକ 3 ଶତକଡ଼ା। ତ 4 ବିଭକ୍ତ 12 କି ଆମେ ଯେତେବେଳେ ଶତକଡ଼ାରେ ଭରାଲା କେତେ ବାହାରିଲା? 33.1 ବିଭକ୍ତକ 3। ତାପରେ 2 ବିଭକ୍ତକ 3, 2 ବିଭକ୍ତ 3 ଆମେ ଶତକଡ଼ାରେ ପ୍ରକାଶ କର୍ମା, କେତେ ବାହାରିବା? ଯେ 2 ବିଭକ୍ତକ 3 ଗୁଣନ ଆମେ କେତେ କର୍ମା? 100। 100 ଗୁଣନ କଲେ କେତେ ହେଲା? 2 ଆଉ 100 ଗୁଣନ ହେଇଯିବା, ଇନ ତ ନାଇଁ କଟେ। ତ କେତେ ହେଲା? 200 ବିଭକ୍ତକ 3 ହେଇଗଲା। ତ 200ରେ ଆମେ 3କେ କାଁ କର୍ମା? ହରଣ କର୍ମା। ତ ହରଣ କଲେ କେତେ ବାହାରିବା? ଆମେ କର୍ମା 200 ହରଣ 3, ତ କେତେ ହେଇଯିବା? 318। 2 ବାହାରିଲା, ଫେର 20, 318 କେତେ ବାହାରିଲା? 2। ତ କେତେ ହେଲା? ଆମେ ଏନ ଲେଖିଦେମା କେତେ? 66.2 ବିଭକ୍ତକ 3। ତ 2 ବିଭକ୍ତ 3ର କେତେ ବାହାରିଲା? 66.2 ବିଭକ୍ତକ 3 ବାହାରିଲା ଉତ୍ତର। ତାପରେ ଆମେ 6 ବିଭକ୍ତ 5କେ ଶତକଡ଼ାରେ ପ୍ରକାଶ କର୍ମା। ତ 100 ଗୁଣନ କର୍ମା। ତ 5ରେ କଟିଯିବା କେତେ? 20। ତ 6 20 ଗୁଣନ ହେଲେ କେତେ ହେଇଯିବା? 120। ତ 120 ବାହାରିଲା ତାର ଉତ୍ତର। ତାପରେ 8 ବିଭକ୍ତକ 5। ତ 8 ବିଭକ୍ତ 5 ଆମେ କାଁ କର୍ମା? ଗୁଣନ 100 କର୍ମା। ତ 5ରେ କଟିଗଲେ କେତେ ହେଲା? 20। ତ 8 ଆଉ 20 ଗୁଣନ ହେଲେ କେତେ ହେବା? 160 ଶତକଡ଼ା ବାହାରିଗଲା। ତାପରେ 9 ବିଭକ୍ତକ 4। ତ 9 ବିଭକ୍ତ 4 କଲେ କେତେ ବାହାରିବା? ଗୁଣନ 100 କର୍ମା। ତ କେତେ ହେଲା? 4 କଟିଗଲେ କେତେ? 25। ତ ତାର ଆମେ 9 ଆର୍ 25 ଗୁଣନ କଲେ କେତେ ହେବା? 25 9 ହେଇଯିବା 225। ତ 225 ହେଇଯିବା ତାର ସଠିକ୍ ଉତ୍ତର। 225 ଶତକଡ଼ା ତାର ସଠିକ୍ ଉତ୍ତର ହେଇଗଲା। ଆଶା କରୁଛି ସାଙ୍ଗମାନେ, ତୁମେମାନେ ଭଗ୍ନାଂଶକୁ କିପରି ଶତକଡ଼ାରେ ପ୍ରକାଶ କରାଯାଏ ଶିଖିଗଲ। ତ ବର୍ତ୍ତମାନ ମୁଇଁ ଗୋଟେ ହୋମୱାର୍କ କ୍ୱେଶ୍ଚନ୍ ଦେମି, ସେଟା ତୁମେ ସମାଧାନ କରବ ଆଉ କମେଣ୍ଟ ବକ୍ସରେ ତାର ଉତ୍ତର ଲେଖବ। ତ କେତେ? 6 ବିଭକ୍ତକ 11କେ କାଁ କର ତୁମେ ଶତକଡ଼ାରେ ପ୍ରକାଶ କରବ ଆଉ କମେଣ୍ଟ ବକ୍ସରେ ଲେଖବ। ତ ମୋର ପ୍ରିୟ ସାଙ୍ଗମାନେ, ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ।